ଜୟ ଜଗନ୍ନାଥ, ଜୟ ଗୋପୀନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣେ ଏଭଳି ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ କରାଇବୁ, ଯିଏକି ଓଡ଼ିଶାରେ ସିଙ୍ଗର ଜଗତରେ ପରିଚୟ ସୃଷ୍ଟି କରିଛନ୍ତି। ଅରବିନ୍ଦ ମୁଦୁଲି ମହାଶୟଙ୍କର ସୁନାମଧନ୍ୟ କଣ୍ଠଶିଳ୍ପୀ ଓଡ଼ିଶାର, ଯିଏକି ଯେଉଁ ଗୀତ ସବୁ ଗାଇ ଯାଇଛନ୍ତି, ତାଙ୍କ ନାମ ଯେଉଁଭଳି ଓଡ଼ିଶାରେ ଚର୍ଚ୍ଚା ହେଇଛି, ତାଙ୍କୁ ଅନୁସରଣ କରି ତାଙ୍କର ଜଣେ ଶିଷ୍ୟ ହେବେ ଅରବିନ୍ଦ ମୁଦୁଲି, ମହାମାନ୍ୟ ବ୍ୟକ୍ତି, ଓଡ଼ିଶାର ମହାସିଙ୍ଗର। ତାଙ୍କୁ ସମସ୍ତେ ପ୍ରଣାମ କରନ୍ତି। ତାଙ୍କ ଗୀତକୁ ସମସ୍ତେ ସବୁଠି ଦେଖିବାକୁ ପାଆନ୍ତି ଏବଂ ଦେଖନ୍ତି ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ। ତାଙ୍କରି ଶିଷ୍ୟ ଜଣେ ଆଜି ଆମେ ପାଇଛୁ। ଜୟ ଗୋପୀନାଥ ଟିଭି ତାଙ୍କୁ ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମ ନବବର୍ଷର ଅଭିନନ୍ଦନକୁ। ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ସେଇ ପ୍ରଭୁ ଜଗନ୍ନାଥଙ୍କର କାଳିଆ ସାଆନ୍ତଙ୍କ ବିଷୟରେ କିଛି ଜାଣିବା ତାଙ୍କ ମୁଖରୁ ଏବଂ ନୂଆ ବର୍ଷ ପାଇଁ ସେ ଅଭିନନ୍ଦନ ମଧ୍ୟ ଦେବେ ଆମକୁ। ଆପଣଙ୍କୁ ଜୟ ଗୋପୀନାଥ ଟିଭିକି ସ୍ୱାଗତ କରୁଛି ମୁଁ।
ଜୟ ଜଗନ୍ନାଥ।
ଆଉ ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବେ? ଆପଣ ଜଣେ ବହୁତ ବଡ଼ ସଙ୍ଗୀତ କଳାକାର। ଆପଣଙ୍କ କଣ୍ଠର ଯାଦୁରେ ହଜାର ହଜାର ଦର୍ଶକ ମୁଗ୍ଧ ହୋଇଯାଆନ୍ତି, ବସି ରୁହନ୍ତି ସେଇ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଓଡ଼ିଶାର ଅରବିନ୍ଦ ମୁଦୁଲିଙ୍କ ଗୀତ ଶୁଣିବା ପାଇଁ। ଯେଉଁଠି ଆପଣ ମଞ୍ଚ ଉପରେ ବସନ୍ତି, ସେଠି ଲୋକ ଉଠିବାକୁ ଆଉ ଆଗ୍ରହୀ ନୁହନ୍ତି ସେ ଭଜନଟା ନ ସରିଲା ପର୍ଯ୍ୟନ୍ତ। ତେବେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଏଇ ନୂତନ ବର୍ଷ ପାଇଁ ଓଡ଼ିଶାବାସୀଙ୍କୁ କିଛି ବାର୍ତ୍ତା ଦିଅନ୍ତୁ ଆଉ ମହାପ୍ରଭୁଙ୍କ ବିଷୟରେ କିଛି କୁହନ୍ତୁ।
ଧନ୍ୟବାଦ ଦେବି ଜୟ ଗୋପୀନାଥ ଟିଭିକୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁ, ଆଜି ଜୟ ଗୋପୀନାଥ ଟିଭିର ସିଧା ପ୍ରସାରଣରେ ଆମକୁ ଯେଉଁ କଥା କହିଲେ, ମୁଁ ନୁହେଁ ମୋହର ଆୟତ, ଯାହା କରନ୍ତି ଜଗନ୍ନାଥ। ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭଜନ ଗାଇବା, ଏସବୁ ତାଙ୍କରି ଆଶୀର୍ବାଦ ନଥିଲେ ହୁଏ ନାହିଁ, ତାଙ୍କ କୃପା ହେଲେ ନହେଲେ ହୁଏ ନାହିଁ। ସେମିତି ଏ ଅଧମକୁ କୃପା ଟିକେ କରିଛନ୍ତି ବୋଲି ସାମାନ୍ୟ ପ୍ରୟାସ ଟିକେ କରୁଛି ସବୁବେଳେ ମଞ୍ଚରେ ମହାପ୍ରଭୁଙ୍କର କଥା କହିବା। ଆଉ ଆମେ ତ ଚଳିତ ବର୍ଷକୁ ବିଦାୟ ଦେଉଛେ, ଆଉ ଇଏ ସଂସାର ସିନ୍ଧୁ ରୂପରେ ଆମକୁ ଛାଡ଼ିଥିଲେ ମହାପ୍ରଭୁ। ଇଏ ସଂସାର ସିନ୍ଧୁ ରୂପରେ, ଇଏ ସଂସାର ରୂପକ ସିନ୍ଧୁରେ ଚଳିବା ପାଇଁ ଯେ କେତେ କଷ୍ଟ, ସେ ମହାପ୍ରଭୁ ଜାଣିଥିବେ। ସେଇଥିପାଇଁ ଗୋଟିଏ ଗୁରୁଦେବଙ୍କର ମୋର ଭଜନ, ଗୁରୁଦେବଙ୍କୁ ପ୍ରଣାମ କରିବି। ତାଙ୍କରି ଗୋଟିଏ ଭଜନ, ସୁନ୍ଦର ଭଜନଟିଏ, ପୁରାତନ ରଚନାର ଭଜନଟିଏ, କେତେ ଭାବ ସହିତ ସେ ଗାଇଥିଲେ। ସେ ଗୀତଟି ହେଉଛି ଏଇଆ: ଦୁଃଖର ସୁଅରେ କଳା ନାଉରୀ, ଦୁଃଖର ସୁଅରେ କଳା ନାଉରୀ, କଳା ନାଉରୀ, କାତ ମାରି ଚାଲେ ଥିରି ଥିରି, କାତ ମାରି ଚାଲେ ଥିରି ଥିରି, ଶୁଖିଲା ନଈ ତତଲା ବାଲି, ନାମ ଚାଲିଛି ସୁଅକୁ ଠେଲି, ନାମ ଚାଲିଛି ସୁଅକୁ ଠେଲି। ଦୁଃଖର ସୁଅରେ କଳା ନାଉରୀ, କଳା ନାଉରୀ, କାତ ମାରି ଚାଲେ ଥିରି ଥିରି, କାତ ମାରି ଚାଲେ ଥିରି ଥିରି। ଏ ଶୁଖିଲା ନଈ ତତଲା ବାଲି, ନାମ ଚାଲିଛି ସୁଅକୁ ଠେଲି। ହେ ମହାପ୍ରଭୁ, ତୁମରି ଆଶୀର୍ବାଦରେ ଏ କଥା ସବୁ ହେଉଛି। ଏତିକି କହିବି, ଆଜି ଚଳିତ ବର୍ଷକୁ ବିଦାୟ ଦେଲାବେଳେ ନୂତନ ବର୍ଷକୁ ଆମେ ସ୍ୱାଗତ କରିବା। ମହାପ୍ରଭୁ ଏ ନୂତନ ବର୍ଷ 2026 ମସିହା ଆଗକୁ ଆସୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ, ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଭକ୍ତଙ୍କୁ ତାଙ୍କ ନୀଳାଦ୍ରି ମଣ୍ଡପରୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ ଏବଂ ଏ 2026 ମସିହାଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମୃଦ୍ଧିର ବାର୍ତ୍ତା ଖେଳିଯାଉ, ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀ ହୁଅନ୍ତୁ। ସମସ୍ତେ କହିଦେବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଥା ଆପଣମାନଙ୍କୁ ଶୁଣାଇଲେ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ ଲାଇକ୍ଟେ ଦେବେ, କମେଣ୍ଟଟିଏ କରିବେ। ଆହୁରି ଏଇଭଳି ଆମେ ଆପଣମାନଙ୍କୁ ଏପିସୋଡ଼ ଦେଖାଇବୁ, ଅଧ୍ୟାୟ ପରେ ଅଧ୍ୟାୟ ଦେଖାଇବୁ। ତେବେ ଆପଣ ନିଶ୍ଚିନ୍ତ ଲାଇକ୍ଟେ ଆଉ କମେଣ୍ଟ ଦେବେ ଆମର ଏଇ ଭାଇଙ୍କ ପାଇଁ। ଆଉ ଏଥିସହିତ ଆଜିର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।